ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଶୁକ୍ରବାର। ଆଉ କାଲି ଯେଉଁ ଜିନିଷଟା ଆସିଥିଲା, ଦେଖିବା ତ ଚେଚିସଟା ଗୋଟେ ଆସିଥିଲା ହୋଲ୍ଡିଂ ହେବା ପାଇଁ। ସେ ଚେଚିସଟା ହୋଲ୍ଡିଂ ଯେଉଁ ହେଇଯାଇଥିଲା, ଆଉ ଘଷା ଘଷି ହେଇଯାଇଛି। ଖାଲି ପଲିଷ୍ଟର ପୁଟିନ୍ ଦିଆଇକିନା ରଙ୍ଗ ମରା ହେଲେ କାମ ସରିଯିବ। ତ ଏପଟେ ଇଏ ଆପାଇ ଜିନିଷ ଗୁଡ଼ା ଘଷା ଘଷି କରୁଛନ୍ତି ଏ ଦୁଇ ଜଣ। ତ କାଲି ଆପାଇସଟା ଯେଉଁ ଅସ୍ତର ପଡ଼ିଥିଲା, ସେ ଅସ୍ତରଟାକୁ ପେପର ଫେପର ମରାଇ ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ରଙ୍ଗ ପାଇଁ। ରଙ୍ଗ ଆଣିଲା ପରେ ଆକୁ ରଙ୍ଗ ପକେଇକି ଫାଇନାଲ୍ କରିଦେବା। ତାପରେ ଜିନିଷ ଆଜି କିଛିଟା ନିକେଲ ଜିନିଷ ବି ଦେବାର ଅଛି ସେ ଗାଡ଼ିର। ଜିନିଷ କିଛିଟା ଦେଇଦେବା ଆଜି, ବାପା ପୁରା ଫାଇନାଲ୍ ହେଇଯିବ। ଆଉ ପଲସରଟାକୁ ତାପରେ ଫିଟିଙ୍ଗ ଫାଟିଙ୍ଗ କରିବି, ଆଉ ବୁଲେଟଟା ବି ଗୋଟେ ଅଛି ଘଷା ଘଷି, ତାକୁ ବି କରିବି। ତ ଯାଉଛି ରଙ୍ଗ ପାଇଁ, ରଙ୍ଗ ନେଇକି ଆସେ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଆଉ ନିକେଲ ଜିନିଷଟା ବି ଦେଇକି ଆସୁଛି ନା, ଦେଇକିନା ଆସେ, ସବୁ ଜଣ ଦେଖାଉଛି ତାପରେ। ଆଉ ଜିନିଷ ଗୋଟେ କଢ଼ା ହେଉଛି, ଯୋଉ ବୁଲେଟଟା ଆସିଥିଲା କଲର ହେବା ପାଇଁ, ଯୋଉଟା କାଲି ଘଷା ହଉଥିଲା, ତା ଜିନିଷ ରହିଯାଇଥିଲା ଭିତରେ, ତାକୁ ବିଷିଆ ବର୍ତ୍ତମାନ କାଢୁଛି। ଭାଇ, କ'ଣ ହେଇଛି ଭାଇ? ଜିନିଷଟା କ'ଣ ଚେଚିସଟା କାଢି ପାରୁନ ନା କ'ଣ?
ଭିତରେ ପୁରେଇଛି ତୁ।
ସେ ପାଇପଟା ବିଷିଆ କାଟିଦବ, ପାଇପଟା ଜଏନ୍ କରିଦବ। ସେ ଏପଟେ ଗାଧେଇବେ ଏକାଥରେ ସାମ୍ନାରେ ଖାଲି। ଭାଇ, ପାଇପ୍ ତ ମୁଣ୍ଡ ଉପରେ, ହଳଦିଆ ପାଇପଟା। ଆବେ ଏଇ, ଆବେ ତୁ ତାକୁ ସାଥ ଦେଇକିନା କାଢୁନୁ, ତୁ କ'ଣ ଖାଲି ଠିଆ ହେଇ ଫୋନ୍ କରୁଛୁ ବେ? ଜୟ ଶମ୍ଭୁ, ଜୟ ଶମ୍ଭୁ। ଫାଟିବ, ଭଙ୍ଗା ଜିନିଷ ଅଛି କ'ଣ? ରହ ଦେଖି। ଜୟ ଶମ୍ଭୁ, ଜୟ ଶମ୍ଭୁ। ଥଣ୍ଡା ଲାଗିଲା, ଜୟ ଶମ୍ଭୁ। ଥଣ୍ଡା ଲାଗିଲା, ଜୟ ଶମ୍ଭୁ, ଜୟ ଶମ୍ଭୁ। ବଡ଼ ଲଗେଇକି ହଁ ହବ, ହେଲା ତ। ହଁ, ଆଉ ଟିକେ, ହଁ, ଆଉ ଟିକେ ଜଷ୍ଟ। ହର ହର ଦବ। ବିସିଆ ତ ମଡିଫାଇ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ। ଚେଚିସ୍ ଗୋଟେ ଗାଡ଼ି ପାରୁନାହାନ୍ତି, ଭାରି ରୋଲ ଦେଖାଉଥିଲେ ଭାଇ ଆମର। ଆରେ ଏବେ ଇଏ ଗାଡ଼ି ଫାଡ଼ି କ'ଣ ମାଗେ? ଆରେ ଭାଇ ଭାଇ, ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଶମ୍ଭୁ। ଭାଇ, ପର୍ବତ ଗୋଟେ ଉଠେଇଲା। ଆଉ ହନୁମାନ ଉଠେଇଥିଲେ କୋଉ ପର୍ବତ? ସେ ପର୍ବତ ନାଁଟା କ'ଣ? ଆବେ, ହନୁମାନ ଯୋଉ ପର୍ବତ ଉଠେଇଥିଲେ ତା ନାଁଟା କ'ଣ?
ଜାଣିପାରୁନୁ ବୋଧେ।
ହନୁମାନ ଯୋଉ ପର୍ବତ ଉଠେଇଥିଲେ ତା ନାଁଟା କ'ଣ?
ଗନ୍ଧପାଦ।
ହଁ।
ଗନ୍ଧ ପାନ୍ଦନ ପାର୍ବତନ କଣ ଗୋଟେ।
ଏଇ ଚେଚିସଟା ବାହାରିଲା କାମ ହେବା ପାଇଁ। ଦେଖିପାରୁଥିବେ, ଭାଇଙ୍କୁ ଆମର 10 ଘଣ୍ଟା ଲାଗିଲା ଆଉ କାଢ଼ିବା ପାଇଁ। ପ୍ରବଳ ରୋଲ ଖାଲି କରୁଛନ୍ତି, କାମ କମ୍ ରୋଲ ଅଧିକ।
ପୁରା ଝାଳମାଳ ହେଇକି।
ଏଠି ଯାଇ ଜିନିଷ ପତ୍ର ଦେଇ ଦେଇ ପଳେଇ ଆଇଲି। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଦେଖନ୍ତୁ, ବୁଲେଟ୍ ଚେଚିସଟା ବି ଦୁଇଟା ଘଷା ଘଷି ହେଇଗଲାଣି। ଏଇଟା ନାଲି କଲର ହବ, ଏଇଟା ବ୍ଲାକ୍ ହବ। ଏଇଟା ଆଜି ମରା ହେଇଯିବ। ଏଇଟା ଆଜି ମାରିଦେଲେ ଏଇ ସନ୍ଧ୍ୟାବେଳେ ଏଇ ଗାଡ଼ିଟା ପଳେଇବ, ବୁଝିପାରିଲ ତ? ସେଇଟା ନାଲି ହବ, ଏଇଟା ଘଷା ଘଷି, ଏଇଟା ଖାଲି ହବ। ଆଉ ତ ଏଠି ରହିଲା ଆପାଇସ୍ ଟାଙ୍କିଟା, ଖାଲି ପୁଟିନ୍ ଦିଆହବ। ତୁ ଗାଡ଼ି ଛାଇରେ ରଖିଥିଲୁ।
ଆରେ ସେଠି ରଖିଛି, ଆରେ ସେଠି ରଖିଛି ତ, ସେଠି ଖରା ହବ।
ଏଇଟା ଛତ୍ରିକିଆ ଟଙ୍କା ବା। ତାକୁ କହିଲି ମୁଁ ଗାଡ଼ି ଏପଟେ ରଖିବି ବୋଲି, ତୋ ଗାଡ଼ିଟାକୁ ଏମିତି ସେଠି ଥୋଇ ଦଉଛୁ ନା? ସେ ଗାଡ଼ିଟାକୁ ଥୋଇ ଦଉ, ତୁ ଚାଲିକି ଯିବା ଆସିବା କର। ନାଇଁ, ତୁ ଚାଲିକି ଯିବା ଆସିବା, ତତେ ଗାଡ଼ି ଫାଡ଼ି କି ଦିଆହବ।
ସେ ଗାଡି ଦିଆହବ।
ତୋ ଗାଡ଼ି ଫାଡ଼ି ଦିଆହବ।
ପାଣି ଖାଲି ପାଣି ଠୋପେ ଆଣି ପକା।
ହଉ, ପାଣି ଠୋପା ନେଇ ପକେଇଦେଲୁ, ଠିକ୍ ହେଇଯିବ। ଆବେ ଏଇଠି ଥୁଆ ହେଇଛି, ଏଇଠି ଥୁଆ ହେଇଛି ବୋତଲ, ଏଇଠି ଥୁଆ, ଡବା ଏଇଠି ଥୁଆ ହେଇଛି, ଡବା ଏଇଠି ଥୁଆ ହେଇଛି, ଡବା ଏଇଠି ଥୁଆ ହେଇଯାଇଛି। ସେ ଯାଉଛି ଖାଇବାକୁ ଆଣିବାକୁ। ପୁରୀ ଯିବା ପାଇଁ ତେଲ ପକେଇଥିଲି, ପୁରୀ ତ ଯାଇ ହେଲାନି କାଲି ଆଉ।
ଆବେ ଥାଉ, ଟିକେ ହବ ନା ଗାଡ଼ିଟା ତୁ ଚଲେଇ କଥା।
ସେ ତମ ଦମ ନାହିଁ, ସେ ପଛରେ ଖାଲି ଗିଉଁ ଗିଉଁ ହବ। ପୁରା ଫଟେଇ।
ତ ଅବିକା ଏଇ ବକ୍ସର ଟାଙ୍କିଟା ପୁଅ ଘଷୁଛି, ଛାଇରେ ନେଇ ଛାଇରେ ଆଣି ସେ ଘଷି ସେପଟା ଘଷୁଛି। ମୁଁ ଆପାଜିର ଏତିକି ଜିନିଷ, କଳା ଜିନିଷ, ଆପାଜିର ଏତିକି ଜିନିଷ ପୁଟିନ୍ ଦେଇଛି। ଆଉ ଧଳାଟାକୁ ହଁ ଇଏ ରେଡ଼ି। ଇଏ ଯେମିତି ଘଷା ହେଇଛି ସେମିତି ଘଷିବୁ।
ଏଇଟା ଟିକେ
ସବୁଆଡ଼େ ମାରିଦେବୁ, ତାପରେ 2000 ପେପର ସବୁଆଡ଼େ ବୁଲେଇ ଦେବୁ। ଆଉ ତ ତା ଭିତରେ ଧଳା କଲର୍ ଆପାଇସଟା ରଙ୍ଗ ପକେଇ ସାରିଲେଣି, ଦେଖିପାରୁଥିବେ। ଧଳା ଆପାଇସଟା କଲର୍ ପଡ଼ିଗଲାଣି ସବୁ ଯାକ ଜିନିଷ। ଧଳାଟା ଷ୍ଟିକର ହେବ, ଷ୍ଟିକର ହେଲା ପରେ ଲେକର ମାରିଲା ପରେ ଧଳା କାମ ପୁରା କମ୍ପ୍ଲିଟ୍ ହେଇଯିବ। ତେବେ ଧଳା ତ ରଙ୍ଗଟା ମାରି ସାରିଲେଣି, ରଙ୍ଗ ଧଳା ଘଣ୍ଟା ଧୋଇଦିଏ। ଘଣ୍ଟା ଧୋଇଲା ପରେ ଲେକରଟା ମାରିଦେବି। ଲେକରଟା ମାରିଲା ପରେ ଆଉ ଯେଉଁ ଟିକେ ଟିକେ କାମ ଅଛି, ଆଉ ଟିକେ ଟିକେ କାମ ଅଛି, ମାନେ ଆଉ ଟିକେ ଟିକେ କଳା ଫଳା ଖାଲି ସେ ଆପାଜିର ଜିନିଷ ଟିକେ ଦୁଇ ତିନି ଖଣ୍ଡ ମରା ହେବାର, କାହିଁକିନା ଆପାଜିଟା କାଲି ଫିଟିଂ ହେବ। ପଲସର ତ କାଲି କଳା ଫଳା ମରା ହେଇଯାଇଥିଲା, ଆପାଜିର କଳା ଫଳା ମରା ହେବାର ଅଛି। ତାପରେ ବୁଲେଟଟା ବି ଆଣିକିନା ବୁଲେଟ ନଟବୋଲ୍ଟ ଫଟବୋଲ୍ଟ ସିଲଭର ମାରିଦେଇ ବୁଲେଟ ରେଡ଼ି କରିଦେଲେ ସେ ଭାଇ କାଲି ସକାଳେ ଆଜି ଗାଡ଼ି ନେଇକି ଯିବେ, ତ ଗାଡ଼ି ଆଜି ରେଡ଼ି କରିଦେବାକୁ ପଡ଼ିବ। ତ ସେଟା କାଲି ଧୋଇ ଦେଇଥିଲି, ସେଟା କାଲି ଧୋଇବି, ପଲିସ୍ ମାରିବି, ଆଉ ଟିକେ ଚେକ୍ ଚାକ୍ କରିଦେଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତ ୟା ଷ୍ଟିକରଟା ପକେଇ ଦିଏ ହ୍ୱାଇଟ୍ କଲର୍ ଆପାଜିର, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତମେ ଦେଖିପାରୁଥିବେ, ଆପାଜି ଷ୍ଟିକର ଟଣା ହେଉଛି, ମାନେ ପକା ହେଉଛି, ଲେକର ମରା ହେବ ତାପରେ। ଆଉ ତାର ଷ୍ଟିକର ଅଲରେଡ଼ି ପକେଇ ସାରିଲେଣି। ଏଇଟା ଜିନିଷ ଷ୍ଟିକର ପଡ଼ିଗଲା ହେଲା, ଏଇଥିରେ ଷ୍ଟିକର ପଡ଼ିଯାଇଛି। ଆଉ ଖାଲି ରହିଲା ଏଇଟା, ଆଉ ସବୁ ଜିନିଷ ଷ୍ଟିକର ପକେଇ ଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସହକାରେ ପକେଇଲା ପରେ ସବୁ। ଆଉ ଏବେ ସବୁ ଯାକ ପଡ଼ିଗଲା ଷ୍ଟିକର, ଖାଲି ଟାଙ୍କିଟା ରହିଲା। ଟାଙ୍କିଟା ପକେଇଦେଲେ କାମ ସରିଗଲା। ଭିତରେ ସବୁ ଷ୍ଟିକର ମାରି ରଖିଛି, ଦେଖନ୍ତୁ।
ତ ଦେଖିପାରୁଥିବେ, ଆପାଚିର ସବୁ ଷ୍ଟିକର ଲାଗି। ଜିନିଷ ଲେକର ମରା ହବ, ଲେକର ପୁରା ହେଇକି ଆପା ଜିନିଷ ଲେକର ମରା ବି ହେଇଗଲାଣି ଷ୍ଟାର୍ଟ। ଆଜ୍ଞା, ଭାଇଜର ମରା ହବ ଆଜ୍ଞା, ମଡ଼ଗାଟା ବି ମରା ହବ। ଭାଇଜର ମରା ହେଇଗଲା, ମଡ଼ଗାଟା ମରା ହଉଛି। ଆଉ ସେପଟେ ମୁଁ ବୁଲେଟ୍ ଚେଚିସଟାକୁ ଧୋଇ ନେଇ ଆଇଲି ଜାଗା ଏପଟୁ, ଏଇଠି ଥୁଆ ହେଇଛି। ଆଉ ଏଣ୍ଟରଟା ଘରୁ ପଳେଇ ଆଇଲି, ଏଣ୍ଟରଟା କାମ ହବ, ଘରେ ପଡ଼ିଥିଲା ଏଣ୍ଟରଟା କାମ ହବ। ଆଉ ଆପଣ ଜିନିଷ ମରା ହେଉଛି, ଦେଖିପାରୁଥିବେ। ଆଉ ଖରାଟା ବି ଚାଙ୍ଗା ହେଉଛି, ଛୁଲଛୁଲିଆ ଖରା। ଏଇ ପାଗରେ ପଖାଳ ଭାତକୁ ବାରମଜା, ନହେଲେ ଶୁଖୁଆ ପୋଡ଼ା ଚାଙ୍ଗା ଲାଗିବ। ଭାଇ, ପଖାଳ ଖାଆନ୍ତି? ଏଇ ମରା ଆରମ୍ଭ ହେଇଗଲା, ଟାଙ୍କିଟା ମରା ହେଉଛି, ଗୋଟେ କୋଟ ମରା ହେଲାଣି। ହ୍ୱାଇଟ୍ କଲର୍ଟା ନା ପୁରା ଫୁଟିକି ଦେଖାଯିବ। ଦେଖିପାରୁଥିବେ, ଚିକ୍ ଚିକ୍ ବି ମାରୁଛି, ପଲ୍ ବି ପଡ଼ିଛି ଏଥିରେ, ଇଏ ହ୍ୱାଇଟ୍ ପଲ୍ ଅଛି। ହେଇଗଲା, ଲେକର ସବୁ ପଡ଼ିଗଲା ଗାଡ଼ିର। ପାଞ୍ଚରେ କରିବି ମରା ହେଇଗଲା। ଆପାଚିର ଟାଙ୍କି ରହିଲା, ପଛ କାଉଲ ରହିଲା, ପ୍ୟାନେଲ ରହିଲା, ଉପରେ ବି ଜିନିଷ ଅଛି, ସବୁ ମରା ସରିଲାଣି। ଆଉ ଏଠି ତାର ଇଞ୍ଜିନ ଗାର୍ଡ, ପଛ ସେଣ୍ଟର ପିସ୍ ମରା ସରିଲା। ଗ୍ରେ ଭାଇ କ'ଣ କରିବେ? ଗ୍ରେଟା କୋଉ ମରା ହବ? ଫେଜର ଦିଟା ମରା ସରିଲା ପରେ ପୁପୁନ ଟାଙ୍କିଟା ବି ବଜା, ସେ ଟାଙ୍କିଟା ବି ହବ। ଦିଟା ମରା ସରିଲା ପରେ ଦେଖାଯିବ। ଆଉ ବସି ଫେଜର ଜିନିଷରେ ଯୋଉ ଦିଟା ରହିଯାଇଥିଲା, ତାକୁ ମାରୁଛନ୍ତି ଭାଇ ଆମର। ଏ ଦିଟା ମରା ସରିଲା ପରେ କାମ ସରିଯିବ। ତା ପୁପୁନ ଟାଙ୍କିଟା ବି ମାରିଦେବା, ସେ ବହୁତ ଦିନ ପଡ଼ିଲାଣି।
ଟାଇମ୍ ହେଲା 4ଟା, ଏବେ ସରିଗଲା ଆପାଚି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଆପାଚିର ଏ ଜିନିଷ ଖାଲି ଏତିକି ରହିଯାଇଛି, ଯାଇକି ଧୋଇବ ଆକୁ, ଧୋଇଲା ପରେ ଆକୁ ରଙ୍ଗ ମରା ହବ। ଆପାଚିଟା ଫାଇନାଲି ଭିତରେ ଥୁଆ ହେଇଛି, ତ ତମକୁ ଦେଖେଇ ଦେଇଥିଲା ଟାଙ୍କି ଫାଙ୍କି ସବୁ ଯାକ। ଖାଲି ଏତିକ ମାରିଦେଲେ କାମ କମ୍ପ୍ଲିଟ୍ ହେଇଯିବ। ଆଉ ତ ଆଜ୍ଞା, ମୁଁ ଚାଲିଲି ଘରକୁ ଖାଇବା ପାଇଁ, ଖାଇକି ଆସେ, ତାପରେ କ'ଣ ହେଉଛି ଦେଖିବି ଆପଣ। ଯାଇକିନା ଘରୁ ମୁଁ ଖାଇଦେଇ ପଳେଇ ଆଇଲି। ଆସିଲା ବେଳକୁ ବିକିବା ତାର ଏଇଠି ରଙ୍ଗ ମାରିବା ଷ୍ଟାର୍ଟ କଲେ। ଦେଖିପାରୁଥିବେ, ଆପା ଯେହେତୁ ଜିନିଷଟା ଥିଲା ବ୍ଲାକ୍ ହେଇଥାନ୍ତା, ମ୍ୟାଟ୍ ବ୍ଲାକ୍, ତାକୁ ଆଜ୍ଞା ସେ ମାରୁଛି। ଧୂଆଁ ଧୂଆଁ କର, ରଙ୍ଗ ମାରନା ତାଙ୍କର। ହଁ, ଧୂଆଁ ଧୂଆଁ କର, ତା ଡିଜାଇନଟା ରହିବ। ଏତିକି ଜିନିଷ ମରା ହେଇଯିବ। ମରା ହେଲା ପରେ ସେ ବୁଲେଟ୍ର ଚେଚିସଟା ଯେଉଁ ଅଛି, ସେ ଚେଚିସଟା ବି ବୁଲେଟ୍ର ରଙ୍ଗ ମରା ହେଇଯିବ। ବୁଲେଟ୍ ରଙ୍ଗ ମରା ହେଇଗଲେ ଏଇ ସରିଗଲା କାମ। ଆଉ ଦାଦା ବି ପଳେଇଲେଣି, ଦାଦା କଥାବାର୍ତ୍ତା ଟିକେ ନ ହେଇଯିବ। ଚେଚିସ୍ ରଙ୍ଗଟା ମାରିଦେଲେ କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇ ବୁଲେଟ୍ର କାମ ବି ଟିକେ ଟିକେ ଅଛି, ବୁଲେଟ୍ ଗାଡ଼ି ସରିଗଲେ ସାରିଦେଲେ କାମ ପୁରା ଖତମ। ଆଉ କାମ ଆଉ ଯାଇ ସାରିକି ଦେଖାଉଛି ଏକାଥରେ। ଆଉ ତ କାମ ହେଇଯାଇଥିଲା ଆଜ୍ଞା, ଭାଇ ଆସିଛନ୍ତି ନେବା ପାଇଁ। ଆଉ ଗାଡ଼ି ବିଫୋର କଣ୍ଡିସନ୍ ସବୁ ଆପଣମାନେ ଦେଖିଥିଲେ, ଏଇଟା ଆଫ୍ଟର ଦେଖନ୍ତୁ, ବୁଝିପାରିଲେ। ଆଉ ଗାଡ଼ି ଆଜ୍ଞା ଭାଇ ନେଇକି ଯିବେ। ମୁଁ ଗାଡ଼ିଟାକୁ 2-3 ଥର ଧୋଇଲିଣି, ଆଉ କିନ୍ତୁ ଧୂଳି ହେଇଯାଇଛି ଆଜ୍ଞା, ରଙ୍ଗ ମରା ହେଉଛି, ଧୋଇ ହେବନି, ନହେଲେ ମୁଁ ଧୋଇ ଦେଇଥାନ୍ତି। ଧୋଇ ଦେଇଥିଲେ ଭଲ ଲାଗିଥାନ୍ତା ଗାଡ଼ିଟା। ତ ପଚାରିବା ଭାଇଙ୍କୁ ଗାଡ଼ି କେମିତି ଲାଗୁଛି। ଭାଇ, କେମିତି କ'ଣ ଲାଗୁଛି ଗାଡ଼ିଟା କୁହ?
ବଢ଼ିଆ, ମସ୍ତ କାମ ହେଇଛି।
ବଢ଼ିଆ କାମ ହେଇଛି।
ମୋବାଇଲ ଲାଗୁଛି।
ଖାଲି ଟିକେ ଡେରି ହେଇଗଲା ଆଉ, ନା କ'ଣ?
ଟିକେ ଡେରି ହେଇଗଲା ଆଉ।
ପିଲା ଟିକେ ନଥିଲେ ବେଳେ ଡେରି ହେଇଗଲା। ଗାଡ଼ି ଚଳିବ ତ?
ହୁଁ।
ଆଉ ଭାଇଙ୍କର ଏ ଗାଡ଼ି କାମ ହେଇଛି। ଭାଇ ଏଇ ଗାଡ଼ି ନେଇକିନା ଗଲେ, ତାଙ୍କର ଆଉ ଗୋଟେ ଗାଡ଼ି ଆସିବ, କ'ଣ ସ୍ପ୍ଲେଣ୍ଡର ଗାଡ଼ି ଆସିବ ନା? ସେଇ ଗାଡ଼ି ଆଠୁ ଭୟଙ୍କର କାମ ହେଇକି ଯିବ, ବୁଝିପାରିଲ। ଏ ଗାଡ଼ିର କିଛି ଜିନିଷ ମିଳୁନି ବୋଲି ଟିକେ ନାକୁରୁ କାମଟା ଏଇଭଳିଆ ହେଇଛି, କିନ୍ତୁ ସେଇ ଗାଡ଼ି ଆସିଲେ ଦେଖିବେ ସବୁ ଆପଣ। ଆଉ ହଉ ଭାଇ, ତମେ ଯାଅ, ମୁଁ ରହିଲି ହେଲା। ଆଜ୍ଞା ଭାଇ।
ସେଟା ଭାଇ ଆମର ଚେୟାର ଉପରେ ଠିଆ ହେଇକି ମାରୁଛନ୍ତି। ମତେ ଦଉନ, ମୁଁ ବା ଡେଙ୍ଗା ତମଠୁ, ମାରିଦେଇ ପଡୁଛି ନା, ଆଣିବା ଦରକାର ନା। ଆଜ୍ଞା, ବୁଲେଟ 24ଟା ମରା ହଉଛି, ମ୍ୟାଟ୍ ବ୍ଲାକ୍ ମରା ହେଇସାରୁ। ଭାଇଙ୍କ ଗୋଡ଼ ପାଇଁ ଚେୟାର ଉପରେ ଠିଆ ହେଇକି ମାରୁଥିଲି, ଆଉ କ'ଣ କରିବା? ଦେଖୁଛ ଭାଇଙ୍କ ହାଇଟ୍ ମୋଠୁ କମ୍। ହଉ, ଏଟା ମରା ସରିଲା ପରେ ଶେଷ ହେଇଯିବ। ଆଉ ତ ମୁଁ ଏଠି ପୁଅ ଆମର ଏଇ ଆପାଚି ଜିନିଷ ଗୁରା ଧୁଆ ଧୁଇ କରୁଛି ସବୁ। ଏଇ ଘସୁନ ବେ, ଏଠି କ'ଣ କରୁଛୁ? ଦେଖାହେବ ତମକୁ। ଆଉ
ଦେଖିପାରୁଥିବେ ତ ଆଜ୍ଞା, ସେ ଗନ୍ଟା ଧୁଆ ଧୁଇ କରୁଛି। ଏଇ ବୁଲେଟ୍ ମଡ଼ଗା ଚେଚିସଟା ମରା ହେଉଥିଲା ମ୍ୟାଟ୍ ବ୍ଲାକ୍, ଏଇଟା ନୂଆ ମଡ଼େଲ ବୁଲେଟ୍ର ଅଛି। ଏଇ ମ୍ୟାଟ୍ ବ୍ଲାକ୍ଟା ମରା ହେଇଗଲାଣି, ହେଲା ମରା ହେଇଯାଇଛି। ଖରା ଟିକେ ଥୋଇ ଦେଇଛି, ଖରା ଯେଉଁ ଟିକେ ହେଉଛି, ଖରା ଟିକେ ଥୋଇ ଦେଇଛି, ଖରା ଖାଲି ଶୁଖି ଯାଇଥିବ ବା ସନ୍ଧ୍ୟାବେଳେ କିମ୍ବା କାଲି ସକାଳେ ଚେଚିସଟା ପଳେଇବ। କଲର୍ ତ ପଡ଼ିଯାଇଛି ଚେଚିସଟା, ଦେଖିପାରୁଥିବେ, ପଳେଇବ। ଆଉ ମ୍ୟାଟ୍ ବ୍ଲାକ୍ଟା ହେଇଛି, ଅଲଗା ପ୍ରକାର ଦେଖାଯାଉଛି। ଆଉ ଅବିକା ମୁଁ ଟିକେ ଯାଉଛି, ମୋର ଟିକେ କାମ ଅଛି, ତାକୁ କହିଦେଲି କେଉଁ କାମ କରିବ ସେ। ତାପରେ ବୁଲେଟ୍ କାମ ଟିକେ ଅଛି, ଛାଡ଼ିଦେବ। ଆଉ ଇଏ ଏଇଟା ଘଷିଲା ପରେ, ଆକୁ ଘଷିଲା ପରେ ଚିଣ୍ଟୁ ଗାଡ଼ି ଧରିଦେବୁ।
ଚିଣ୍ଟୁ ଗାଡ଼ି ଧରିଦେବୁ, ତାକୁ କହୁ ଯେତିକି ଜିନିଷ ପୁଟିନ୍ ଦେଇଛି ସେତିକି ଜିନିଷ ଘଷିଦେବୁ। ହେଲା, ଘଷିଦେବୁ ତ ଚିଣ୍ଟୁ ଗାଡ଼ିଟା ଧରିନେବୁ। ତ ଏଇଟା କାଲି ମରା ହବ। ଏଣ୍ଟରଟା ବି ଗୋଟେ ଆଇଛି କାମ ହେବା ପାଇଁ, ଏବେ ପଡ଼ିଥିଲା ଦେଢ଼ ବର୍ଷ ଖଣ୍ଡେ ହେଇଗଲାଣି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି। ଏଇ ଗାଡ଼ିଟା ବି ଖୋଲିବା, କାମ ଫାମ କରିକି କଷ୍ଟମର ଗାଡ଼ିଟା ଡେଲିଭରି କରିବା। ଆଉ ତ ବୁଲେଟଟା କହିକି ଆଣି ଥୋଇଦେଲି। ବୁଲେଟରେ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର କରିବା ମରା ହବ। ବିସିଆ, ଏଇଟାକୁ ମାରିବୁ ସାଇଜରେ, ଯେମିତି ପୁରା ଭଲରେ କରିବୁ, ନା ପକା କାମ କରିବୁ, ଯେମିତି ମୁଁ ଆସି ସେକେଣ୍ଡ ଥର ହାତ ନ ମାରେ ସେମିତି। ବୁଲେଟ ଯେମିତି ମୁଁ ଯୋଉ କରିବୁ, ଯଦି ହାତ ଯେମିତି ସେକେଣ୍ଡ ଥର ମୁଁ ନ ମାରେ। କୋଉଟା କରିବୁ ତୁ ଦେଖିକିନା, ନଟ୍ ବୋଲ୍ଟ ସିଲଭର କରିବା ମରା ହବ, ଚକା ଫକା ମରା ହବ। ତ ବୁଲେଟର କାମ ତ କାଲି ସରିଯାଇଥିଲା। ନାଇଁ, ପଲିସ ମାରିବୁନି, ପଲିସ କାଲି ସକାଳେ ଧୁଆ ହେଇକି ସେ ଗାଡ଼ି ବାଲା ଆସିଲେ ସେ ତାରି ଆଗରେ ମରା ହବ। ଆଉ ଟିକେ ଟିକେ କାମ ଯୋଉରା ଅଛି ତାକୁ ବିସିବାକୁ ବତେଇ ଦେଇଛି, ବିସିଆ କରିଦେବ। ବିସିଆ କରିଦେଲେ ବୁଲେଟ୍ କାମ ବି କମ୍ପ୍ଲିଟ୍ ହେଇଯିବ। ତ ବୁଲେଟଟା କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରି ଜଣେଇବେ। ଆଉ ଆଜ୍ଞା, ମୁଁ ଟିକେ ଯାଉଛି, ମୋର ଟିକେ କାମ ଅଛି, ମୁଁ କାମ ସାରିକି ଆସେ, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଯାଇଥିଲି ସେଠିକି, ଯାଇକିନା ଦୋକାନ ଏବେ ପଳେଇ ଆଇଲି। ଆସିଲେ ଅବିକା ଟାଇମ୍ ହେଲାଣି 7ଟା ହେଲା। ଆଉ ଅବିକା ଦେଖିପାରୁଥିବେ, ବୁଲେଟର କାମ ସବୁ ସରିଗଲାଣି। ବୁଲିଆ ବିସିଆ ତାର କଳା ଫଳା ସବୁ ମାରିଦେଇଛି ତାର, ଯେମିତିକି ଫୁଟରେସ୍ ରବର ହେଲା, ତାପରେ ସେପଟ ଇଏ ହେଲା, ଏପଟ ଫୁଟରେସ୍ ରବର ସବୁ ମରାମରି ହେଇଗଲାଣି। ବ୍ରେକ୍ ରବର, କିକ୍ ରବର ଏସବୁ ମରା ହେଇଯାଇଛି। ବର୍ତ୍ତମାନ ସେ ହେଡ଼୍ଟା ବି ରଙ୍ଗ ମାରିଦେଇଛି, ବୁଝିପାରିଲେ କି? ତ ଏବେ ତାକୁ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ଯେଉଁଗୁଡ଼ା ମରା ହବ ତାକୁ କହିଦେଲି, ସେ ସିଲଭର ଫିଲଭର ମାରିଦେବ। ମାରିଲା ପରେ ବୁଲେଟ୍ କାମଟା କମ୍ପ୍ଲିଟ୍ ହେଇଯିବ। ସକାଳେ ଖାଲି ଭାଇ ଆସିଲେ ଗାଡ଼ି ଧୁଆ ହେବ, ଧୁଆ ହେଇକି ଟିକେ ପଲିସ୍ ମରା ହେଇକି ଭାଇଙ୍କୁ ଗାଡ଼ିଟା ଡେଲିଭରି ଦିଆଯିବ, ଆଉ କିଛି କାମ ନାହିଁ। ତ ଅବିକା ମୁଁ ତା ଭିତରେ ଯାଉଛି ଗୋଟେ ଗାଡ଼ି ପାଇଁ ଯିବି ବିଡ଼ାନାସୀ। ତ ଯାଉଛି ଗୋଟେ ଚା ଫା ପିଇ ଦେଇକିନା ଗୋଟେ ଗାଡ଼ି ନେଇ ପଳେଇ ଯାଉଛି, ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବେ ସବୁ। ଆଉ ଗାଡ଼ି କାମ ପୁରା ସରିଗଲା, ଦେଖିପାରୁଥିବେ, ବୁଲେଟ୍ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଯୋଉଠି ଯାହା ରଙ୍ଗ ମଙ୍ଗ ମରିବାର ଥିଲା କି ଯାହା ବି ଥିଲା ହେନ୍ ଟେନ୍ ସବୁ କାମ ସରିଗଲା। ସକାଳେ ଖାଲି ଗାଡ଼ି ଧୁଆ ହେବ, କଷ୍ଟମରକୁ ଡେଲିଭରି କରାହେବ। ସେ ଭାଇ ଆସିଲେ ତାଙ୍କର ଗାଡ଼ି ଧୋଇବା, ତାଙ୍କର ଡେଲିଭରି ତାଙ୍କୁ, ମାନେ ତାଙ୍କର ଆଡ଼େ ଗାଡ଼ି ଧୋଇକି ତାଙ୍କର ଏଠି ତାଙ୍କ ଗାଡ଼ିଟା ଦେଇକି ତାଙ୍କୁ ପଚାରି ବୁଝାଇକି ତାଙ୍କ ଗାଡ଼ିଟା କେମିତି ଲାଗୁଛି, ଭାଇ ଖାଲି କହିବେ, ତାଙ୍କ କଥାଟା କହିବେ କି ନାଇଁ ଗାଡ଼ିଟା କ'ଣ ହେଇଥିଲା କି କ'ଣ ନାହିଁ। ତ ଗାଡ଼ିର ଏଇଟା ବି ଏଇଟା ମୁଁ ଦେଖିପାରୁଥିବେ, ଏଇଟା କି ମ୍ୟାଟ୍ ବ୍ଲାକ୍ କରିଦେଇଛି, ଯେଉଁଟାକି ମାନେ ବହୁତ ବୋବାଲ ଲାଗୁଛି। ଇଏ ଗ୍ଲସିକୁ ଇଏ ମ୍ୟାଟ୍, ଓ ଅଲଗା ପ୍ରକାର ଲାଗୁଛି। ଆପଣମାନେ ଦେଖିଦିଅନ୍ତୁ, ସକାଳେ ଖାଲି ମୋତେ କହିବେ କେମିତି ଲାଗୁଛି ବୋଲି। ଏ ଲାଇଟ୍ଟା ଖାଲି ସକାଳେ ଟିକେ ଲେକର ମାରିଦେବା, କାହିଁକିନା ଏ ଲାଇଟ୍ଟା ଖରାପ ଦେଖାଯାଉଛି। ଲେକର ମାରିଦେଲେ ପୁରା ଧଳା ହେଇଯିବ, ସଫା ଦେଖାଯିବ, ବୁଝିପାରିଲେ? ତ ଗାଡ଼ି କାମ ସରିଗଲା, ଏବେ ଗାଡ଼ିଟାକୁ ଭିତରେ ପୁରେଇ ଦେବା। ତ ଏବେ ସବୁ ଗାଡ଼ି ବି ଭିତରେ ପଶିଗଲାଣି। ଏପଟ ଦୋକାନରେ ଗାଡ଼ି ଫାଡ଼ି ସବୁ ପଶିଗଲାଣି, ଦେଖିପାରୁଥିବେ। ଏପଟ ରହିଲା, ଏଇଟା ରହିଲା ଏକ୍ସଟ୍ରିମ୍ଟା। ଏକ୍ସଟ୍ରିମ୍ଟା ସେ ଭାଇ ନେଇଥିଲେ, ତାଙ୍କର କେମିତି କେନା ପ୍ରୋବ୍ଲେମ୍ ହେଲା ବୋଲି ଗାଡ଼ି ଆସିଲା ପୁଣି ରିଟର୍ନ। ଗାଡ଼ି କାମ ସରିଗଲା, ସେ ପୁଣି ଆଉଥରେ ନେଇକି ଯିବେ। ଆସିଲେ ତାଙ୍କ ଗାଡ଼ିଟାକୁ ସେ ତାଙ୍କ ନେଇକି ଯିବେ। ତ ଏପଟ ଦୋକାନ ପୁରା ଗାଡ଼ି ଫାଡ଼ି ସବୁ ଭର୍ତ୍ତି କରିଦେଲେଣି, ଦେଖିପାରୁଥିବେ। ତ ପଲସରଟା ଫିଟିଂ କରିବି ବୋଲି ଭାବିଥିଲି ଆଜି, କିନ୍ତୁ ସମୟ ଆଜି ଏତେ ଶୀଘ୍ର ସେ ଗାଡ଼ିରେ ପଳେଇଲା। ମୁଁ ଯେଉଁ ପଳେଇଲି ସିଆଡ଼େ, ଆସିଲା ବେଳେ ଏତେ ଶୀଘ୍ର ସମୟ ଗଲା, ମୁଁ ମନ୍ଦିର ବି ଯାଇପାରିଲିନି, ବୁଝିପାରିଲେ? ତ ଅବିକା ବାଜିଲାଣି 10ଟା ବାଜିଲାଣି। 10ଟାରେ ପଲସର କ'ଣ ଫିଟିଂ କରି ପିଲା ଖାଇକିନା ରେଷ୍ଟ ନେବେ, ସକାଳେ ପୁଣି କାମ କରିବେ ନା। ଆଉ କିଛି କଲିନି। ତ ଆଜି ତ ଛାଡ଼, ଯାହା ବି ହେଇଛି, ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଏଇ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।